ଜଗନ୍ନାଥ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ପାଳି ମାଆଙ୍କର ଆଜି ମାଣବସା ପାଳି। ଆଜି ଲାଷ୍ଟର ଗୁରୁବାର ମୁଁ ଆଜି ମାଣ ବସଉଛି। ଦେଖନ୍ତୁ, ମୁଁ ମାଣ ବସେଇ ଦେଇଛି। ମାଆଙ୍କୁ ଶାଢ଼ୀ ପିନ୍ଧେଇଦେବା। ଦେଖନ୍ତୁ, ମୁଁ ଏଇ ଶାଢ଼ୀ ତିଆରି କରିକି ଆଣିଛି। ଦେଖନ୍ତୁ, ଏଇ ଶାଢ଼ୀ ମୁଁ ତିଆରି କରିକି ଆଣିଛି। ମୁଁ ଏବେ ଶାଢ଼ୀ ମାଆଙ୍କୁ ପିନ୍ଧେଇଦେବି। ଏବେ ମୁଁ ଶାଢ଼ୀ ମାଆଙ୍କୁ ପିନ୍ଧେଇଦେବି। ଦେଖନ୍ତୁ, ମାଆଙ୍କର ଏଇଟା ବ୍ଲାଉଜ। ଦେଖନ୍ତୁ, ମୋ ମା ଆଜି କେଉଁ କଲର୍ ପିନ୍ଧିଛନ୍ତି। ମା ତ ପ୍ରଥମେ ପିନ୍ଧିଥିଲେ ରେଡ଼୍ କଲର୍, ତାପରେ ୟେଲୋ କଲର୍, ତାପରେ ଏବେ ପିନ୍ଧିଛନ୍ତି ଦେଖନ୍ତୁ ସର୍ଫ କଲର୍। ମାଆଙ୍କୁ କେମିତି ଦେଖାଯାଉଛି କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଆଉ ମାଆଙ୍କର ଏଇଟା ହେଉଛି ଜୁଏଲେରୀ। ମାଆଙ୍କର ଏଇଟା ହେଉଛି ଜୁଏଲେରୀ, ଦେଖନ୍ତୁ। ହାର ପିନ୍ଧି କେତେ ସୁନ୍ଦର ଦେଖାଯାଉଛନ୍ତି। ମାଙ୍କର ଇଏ ଚୁଡ଼ି। ମାଙ୍କୁ ସିନ୍ଦୁର ଲଗେଇଦେବା। ମୁଁ ଏବେ ମାଆଙ୍କୁ ନେଇକି ତାଙ୍କ ଆସନରେ ବସେଇଦେବି। ଦେଖନ୍ତୁ, ମାଆଙ୍କର ଏଇଟା ହେଉଛି ଚାନ୍ଦିର ପଦ୍ମ ଫୁଲ। ସବୁବେଳେ ମୋତେ ପଦ୍ମ ଫୁଲ ମିଳେନି, ମୁଁ ସେଥିପାଇଁ ଗୋଟେ ଚାନ୍ଦିର ପଦ୍ମ ଫୁଲ ମାଆଙ୍କ ପାଇଁ ନେଇ ଆସିଥିଲି। ଆଜି ମୋ ମାଆଙ୍କୁ ଏଇଟା ଦେବି ପଦ୍ମ ଫୁଲଟା। ଦେଖନ୍ତୁ, ମାଆଙ୍କର ଗୋଟେ ଫେସ୍, ଇଏ ଫେସ୍ଟାକୁ ମୁଁ ମାଣରେ ଏମିତି ଜଏଣ୍ଟ କରିଦେଇଛି। ଆଜିକାଲି ବି ମିଳୁଛି ସବୁ ଦୋକାନ ମାନଙ୍କରେ। ଦେଖନ୍ତୁ ମାଆଙ୍କୁ, ମା କେତେ ମୋର ସୁନ୍ଦର ଦେଖାଯାଉଛନ୍ତି ଆଜି। ମା ଧାନ ମୁଣ୍ଡେଇଛନ୍ତି, ଧାନ ବେଣ୍ଟା।
ମାଙ୍କର ପଦ୍ମ ଫୁଲ, ମାଙ୍କର ହାର। ଏଠି ମା ବି ବସିଛନ୍ତି ମୋର, ହଳଦୀ ମୁଖୀ ମା ମୋର ଇଏ। ଏଠି ବି ମା ମୋର ବସିଛନ୍ତି। ଏଠି ମୋର ହାତୀ ଅଛନ୍ତି, ମାଙ୍କର ହାତୀ, ପେଚା ଏସବୁ ବସିଛନ୍ତି। ମାଙ୍କର ବାହନ ସବୁ ମାଙ୍କୁ ଜଗିକି ବସିଛନ୍ତି। ଏଠି ବି ମୋ ମା ଅଛନ୍ତି। ମାଙ୍କୁ ମୁଁ ଏଇଠି ଗୋଟେ ପଦ୍ମ ଫୁଲ ଥୋଇ ଦେଇଛି ମାଙ୍କର। ଏବେ ମାଙ୍କୁ ଅତର ଲଗେଇଦେବା। ଆମେ ଅତର ଲଗେଇଦେବା। ମା କେମିତି ଦେଖାଯାଉଛନ୍ତି ମା ନିଜେ ଦେଖନ୍ତୁ।
ମାଆଙ୍କର ଭୋଗ ଖରାବେଳେ ଭୋଗ ଲାଗିବ। ମୋ ମାଆଙ୍କ ପାଇଁ ପିଠା କରିବି, ମଣ୍ଡା ପିଠା କରିବି, ସୁଜି କାକେରା କରିବି, ଆଉ ତରଣ ବି କରିବି। ଆଉ କ'ଣ ହେଇପାରୁଛି ମୁଁ ଦେଖିବି, ମୋତେ ଯଦି ସମ୍ଭବ ଆଉ ମୁଁ କିଛି କରିପାରିବି। ନମସ୍ତେ ସୁମହାମାୟେ ଶ୍ରୀପୀଠେ ସୁରପୂଜିତେ, ଶଙ୍ଖ ଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କୋଳାସୁର ଭୟଙ୍କରୀ, ସର୍ବ ପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସର୍ବଜ୍ଞ ସର୍ବବରଦେ ସର୍ବଦୁଷ୍ଟ ଭୟଙ୍କରୀ, ସର୍ବ ଦୁଃଖ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସିଦ୍ଧି ବୁଦ୍ଧି ପ୍ରଦେ ଦେବୀ ଭକ୍ତି ମୁକ୍ତି ପ୍ରଦାୟିନୀ, ମନ୍ତ୍ରପୁତେ ସଦା ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ଆଦ୍ୟନ୍ତରହିତେ ଦେବୀ ଆଦ୍ୟାଶକ୍ତି ମହେଶ୍ୱରୀ, ଯୋଗ ଯେ ଯୋଗ ସମ୍ଭୂତେ ମହାଲକ୍ଷ୍ମୀ ନମସ୍ତୁତେ। ସ୍ଥୂଳ ସୂକ୍ଷ୍ମ ମହାରୌଦ୍ରେ ମହାଶକ୍ତି ମହୋଦରେ, ମହାପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ପଦ୍ମାସନ ସ୍ଥିତେ ଦେବୀ ପରମ ବ୍ରହ୍ମ ସ୍ୱରୂପିଣୀ, ପରମେଷ୍ଠି ଜଗନ୍ନାଥ ମହାଲକ୍ଷ୍ମୀ ନମସ୍ତୁତେ। ଶ୍ଵେତାମ୍ବରେ ଧରେ ଦେବୀ ନାନା ଅଳଙ୍କାର ଭୂଷିତେ, ଜଗତ୍ ସ୍ଥିତେ ଜଗନ୍ନାଥ ମହାଲକ୍ଷ୍ମୀ ନମସ୍ତୁତେ। ଓଁ ବିଷ୍ଣୁ ଶକ୍ତି ଚତୁର୍ଭୁଜା ବୈକୁଣ୍ଠବାସିନୀ ଶ୍ରୀ ହ୍ରୀଂ ମହାଲକ୍ଷ୍ମୀ ନାରାୟଣୀ ଦେବୀ ନମଃ। ଓଁ ବିଷ୍ଣୁ ଶକ୍ତି ଚତୁର୍ଭୁଜା ବୈକୁଣ୍ଠବାସିନୀ ଶ୍ରୀ ହ୍ରୀଂ ମହାଲକ୍ଷ୍ମୀ ନାରାୟଣୀ ଦେବୀ ନମଃ। ଓଁ ବିଷ୍ଣୁ ଶକ୍ତି ଚତୁର୍ଭୁଜା ବୈକୁଣ୍ଠବାସିନୀ ଶ୍ରୀ ହ୍ରୀଂ ମହାଲକ୍ଷ୍ମୀ ନାରାୟଣୀ ଦେବୀ ନମଃ। ଓଁ ମହାଲକ୍ଷ୍ମୀ ବିଦ୍ମହେ ବୈକୁଣ୍ଠବାସିନୀ ଧୀମହି ତନୋ ଲକ୍ଷ୍ମୀ ପ୍ରଚୋଦୟାତ୍। ଓଁ ମହାଲକ୍ଷ୍ମୀ ବିଦ୍ମହେ ବୈକୁଣ୍ଠବାସିନୀ ଧୀମହି ତନୋ ଲକ୍ଷ୍ମୀ ପ୍ରଚୋଦୟାତ୍। ଓଁ ମହାଲକ୍ଷ୍ମୀ ବିଦ୍ମହେ ବୈକୁଣ୍ଠବାସିନୀ ଧୀମହି ତନୋ ଲକ୍ଷ୍ମୀ ପ୍ରଚୋ। ଏ ଯେଉଁ ଚାଉଳ ବାଟିକି ରଖିଥିଲି, ତାକୁ ଢାଳିଦେବି।
ଦେଖନ୍ତୁ, ମୋର ତରଣ ହେଇଗଲାଣି। ମୁଁ ପରେ ତାକୁ ନଡ଼ିଆ ପକେଇବି, ନଡ଼ିଆ କୋରିକି ପକେଇବି। କାରଣ ମୋ ଘରେ ଛୋଟ ପିଲା ଅଛନ୍ତି, ଲଡ଼ୁ ଗୋପାଳ। ଛୋଟ ପିଲାମାନେ ଲଡ଼ୁ ଗୋପାଳ, ଲଡ଼ୁ ଗୋପାଳ ମୋର ଅଛନ୍ତି। ଯଦି ମୁଁ ବଡ଼ ବଡ଼ ପିସ୍ କରିକି ପକେଇଦେବି, ତାହେଲେ ମୋ ଲଡ଼ୁ ଗୋପାଳ ତାକୁ ପ୍ରସାଦ ପାଇପାରିବେନି। ସେଥିପାଇଁ ମୁଁ ନଡ଼ିଆ କୋରିକି ପକେଇବି ପରେ। ଏବେ ହେଇଗଲା। ଏବେ ମୁଁ ସୁଜି ଜନ୍ତିବି। ମୁଁ ଓମଫେଡ଼ ଘିଅ ୟୁଜ୍ କରେ। ଟିକେ ଘିଅ ପକେଇଦେବା। ଦେଖନ୍ତୁ, ମଣ୍ଡା ପାଇଁ ମୁଁ ଜନ୍ତି ଦେଇଛି। ଆଉ ଟିକେ ସିଝିବ ଏଇ ଚାଉଳ। ଏ ଚାଉଳ ଆଣ ଟିକେ, ମାନେ ଏ ଯେଉଁ ଜନ୍ତିଛି, ଏଇ ଚାଉଳ ଗୁଣ୍ଡକୁ ଯେଉଁ ଜନ୍ତିଛି ମୁଁ, ଆଉ ଟିକେ ସିଝିବ। ଇଏ ସିଝିଲେ ହେଇଯିବ ମୋର। ଏଠି ମୁଁ ରଖିଛି ବିରି ଚାଉଳ ବାଟିକି ବୁଢ଼ା ଚକୁଳି କରିବି ବୋଲି। ଇଏ ପୁରା ଫୁଲିକି ରହିଲାଣି। ଆକୁ ବି କରିବି, ସୁଜି କାକେରା କରିବି, ମଣ୍ଡା ବି କରିବି। ଏଠି ଦେଖନ୍ତୁ, ମଣ୍ଡା ପାଇଁ ଇଏ ଜନ୍ତିଛି, ଆକୁ ମଣ୍ଡା କରିବି, ସୁଜି କାକେରା କରିବି। ତରଣ ତ କରିକି ରଖିଦେଇଛି। ଆଉ ବି କିଛି କରିପାରିବିନି। ଆଉ ଯାହା କରିବାକୁ ଇଚ୍ଛା ଥିଲେ ବି ଏକୁଟିଆ ମୋତେ ବହୁତ ସମୟ ଲାଗିବ, ମୁଁ ଆଉ କରିପାରିବିନି। ଏକ ପାଖରେ ଭୋଗ ଲଗେଇବି। ଆଉ ଯାହା ଇଚ୍ଛା ଥିଲେ ବି ମୁଁ କରିପାରୁନି, କାରଣ ଏକୁଟିଆ ମୋତେ ସବୁ କଲାବେଳକୁ ବହୁତ ଟାଇମ୍ ଯାଉଛି ଭାରି। ତେଣୁ ସମୟର ଅଭାବ ଲାଗି ମୁଁ ଆଉ କିଛି କରିପାରୁନି। ମୁଁ ଏତିକି କରିବି, ମାଆଙ୍କ ପାଖରେ ଭୋଗ ଲଗେଇବି, ମଣ୍ଡା, ସୁଜି କାକେରା ଆଉ ତରଣ। ମଣ୍ଡା, ସୁଜି କାକେରା, ତରଣ, ଏ ତିନୋଟି ମୁଁ ଆଉ ବୁଢ଼ା ଚକୁଳି। ବିରି ଚାଉଳ ବାଟିକି ରଖିଛି, ଏ ବିରି ବାଟିକି ରଖିଛି, ବୁଢ଼ା ଚକୁଳି କରିବି। ଏତିକି କରିବି ମାଆଙ୍କ ପାଇଁ। ମାଆଙ୍କ ପାଇଁ ପ୍ରସାଦ ଏତିକି ମୁଁ କରିପାରିବି। ଛେନା ଆଉ ନଡ଼ିଆରେ ମୁଁ ଜନ୍ତି ଦେଉଛି। ଏବେ ଜନ୍ତିକି ପିଠା କରିବି। ଅଳ୍ପ ମୁଁ ଗୁଡ଼ ପକେଇଛି, ଅଳ୍ପ ମିଠା କରିବି ପିଠା। ଗୁଜୁରାତି ଗୁଣ୍ଡ ଟିକେ ପକେଇଦେବା ଏଥିରେ। ଏବେ ମୋର ହେଇଗଲାଣି। ଗୋଲମରିଚ ଗୁଣ୍ଡ ପଡ଼ିଲା। ଏବେ ଏଇଠି ମୁଁ ବୁଢ଼ା ଚକୁଳି ବସେଇଛି। ବୁଢ଼ା ଚକୁଳି ଏବେ ହେଇଯିବ, ହେଇଗଲାଣି। ଏଠି ମଣ୍ଡା ଆଉ ସୁଜି କାକରା ମୁଁ ଗଢ଼ିକି ଥୋଇ ଦେଇଛି। ବର୍ତ୍ତମାନ ମୋର ଭୋଗ ସରିଗଲା, ମୁଁ ତିଆରି କରିସାରିଛି ଭୋଗ। ମାଆଙ୍କୁ ମୁଁ ଭୋଗ ଲଗେଇଦେବି। ମଣ୍ଡା କରିକି ଆଣିଛି, ଦେଖନ୍ତୁ। ମୋର ଭିଡ଼ିଓଟି ଆଜି ଏତିକିରେ ସରିଲା। ମୋର ଭିଡ଼ିଓଟି ଆଜି ପାଇଁ ଭିଡ଼ିଓଟି ମୋର ଏତିକିରେ ସରିଗଲା। ଆପଣଙ୍କୁ କେମିତି ଲାଗିଲା ମୋର ଏଇ ଭିଡ଼ିଓ, ଆଜିର ମାର୍ଗଶୀର ମାସର ଶେଷ ପାଳି ଗୁରୁବାର, ଆପଣଙ୍କ ନିଶ୍ଚୟ ଜଣାଇବେ। ରହୁଛି, ଜୟ ଶ୍ରୀ ଜଗନ୍ନାଥ, ରାଧେ ରାଧେ, ଶ୍ରୀକୃଷ୍ଣ।